ଭାଇ ଦେଖୁଛ ପୁରା ରାବଣଟା କେମିତି ଶୋଇଛି ପୁରା। ବର୍ଷା ତ ଉଠେଇଛି, ସେଥିପାଇଁ ଟିକେ ଡର ଲାଗୁଛି। ତଥାପି ମାନେ ମୁଁ ଦେଖଉଛି ପୁରା ରାବଣ ମାନେ ଛିଡ଼ା ହେଇନାହିଁ, ଛିଡ଼ା ହେବ ଏଇ ଏବେ। ସବୁ ପିଲା ଆସିଲେ ରାବଣଟା ଛିଡ଼ା କରିବେ, ଛିଡ଼ା କଲେ ଦେଖିବେ। ଆଉ ବର୍ଷା ଯୋଗୁରୁ ଟିକେ ଡର ମାଡ଼ୁଛି। ଦେଖିପାରୁଥିବେ କୋଉଭଳିଆ ପୁରା ରାବଣ ଛିଡ଼ା ହେଇଛି, ମାନେ ସରି, ଆମ ରାବଣଟା ଶୋଇଛି। ଆଉ ଏଠି ଉଠା ହେବ, ଉଠା ହେଇକି ଏଇ ସିଧାରେ ରଖାଯିବ। ରଖା ହେଲା ପରେ ରାବଣ ଛିଡ଼ା ହେବ। ଛିଡ଼ା ହେଇକି ଅରି ଜରି ଗୁଡ଼ା ହେଇଛି। ଜରି ଗୁଡ଼ା ହେଲା ପରେ ବର୍ଷା ଟିକେ ପକାଉଛି ବୋଲି ସେଥିପାଇଁ ଜରି ଗୁଡ଼ା ହେଇଛି। ଆଉ ପାଗ ତ ପୁରା ଖରାପ ଅଛି ଭାଇ, ଦେଖିପାରୁଥିବେ ଆକାଶ କୋଉଭଳିଆ ଅଛି। ଆଉ କାହିଁକିନା ଦୋକାନ ବଜାର ତ କିଛି କିଛି ଦେଖେଇଛି, କାହିଁକିନା ପୁରା ଭିଡ଼ ହେଇଗଲା ପରେ ଆଉ ଭିଡ଼ିଓ କରିହେବନି, ଏ ହେଲା କଥା। ଭିଡ଼ିଓଟା ଭାଇ ସମ୍ପୂର୍ଣ୍ଣ ଦେଖିବ, ପୁରା ମଜା ଲାଗିବ। ଆଗକୁ ପୁରା ରାବଣ କେମିତି। ବର୍ତ୍ତମାନ ଆଜ୍ଞା ରାବଣ ଉଠିବା ବ୍ୟବସ୍ଥା ହେଲାଣି, ପିଲା ସବୁ ଆସିକି ପହଞ୍ଚିଗଲେଣି। ରାବଣ ପୁରା ଦେଖୁଥିବ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ମୁଣ୍ଡ ଫୁଣ୍ଡ କତୁରୁ ତାର ପୁରା ଫିଟିଂଟା ସରିଯାଇଛି ଯେ ଏବେ ରାବଣ ଉପରକୁ ଉଠିବ। ଦେଖିବେ ରାବଣ ଉଠିବ। ରାବଣ ଉଠିଲା ପରେ ଫେରେ ପ୍ରସେସନ୍ ଅଛି, ପ୍ରସେସନ୍ ସରି ହଁ ତାପରେ ଯାଇ ରାବଣ ପୋଡ଼ାଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଭାଇମାନେ ଦେଖୁଥିବେ, ମିସ୍ କରିବେ ନାହିଁ। ବର୍ତ୍ତମାନ ରାବଣ ଟେକା ଚାଲିଛି। ଛିଡ଼ା ହେଲା ପରେ ଉଠା ହେଉଛି ରାବଣକୁ। ଚାରିପଟେ ଭାଇମାନେ ଧରିକି ବହୁତ ରିସ୍କ, ଆଉ ରିସ୍କରେ ଯାଉ ଭାଇମାନେ ସମସ୍ତେ ଚାରିପଟେ ପୁରା ଜଗିକି ଉଠଉଛନ୍ତି। ଆହୁରି ବେଣୁସୁ ଉଠା ହେବା କଥା, କିନ୍ତୁ ସେ ବର୍ଷା ପାଗ ଯୋଗୁରୁ ଉଠା ହେଇନି। କାହିଁକିନା ତଳେ ରହିଲେ ଭାଇ ଯେ ତାକୁ ଢଙ୍କା ହେଇପାରିବ, ଆଉ ଯଦି ଉଠା ହେଇସାରିଲା ପରେ ଆଉ ତ ଢଙ୍କା ହେଇପାରିବନି ନା। ତଥାପି ପାଗ ଦେଖୁଥିବେ କେଉଁ ଅବସ୍ଥାରେ ଅଛି ଆକାଶ। ଦେଖ ଭାଇ କେମିତି ଉଠିଗଲାଣି, ଆରାମସେ ପୁରା ଛିଡ଼ା ହେଇତେ ବସିଲାଣି। ଯା ଛିଡ଼ା ହେଇଗଲାଣି। ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଭାଇମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓଟା ସବୁ ଭଲ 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 ଭିଡ଼ିଓ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ, ସମସ୍ତେ ଦେଖିପାରିବେ। ଭାଇ ଦେଖ ରାବଣ ଛିଡ଼ା ହେଇଛି, 10 ମୁଣ୍ଡିଆ ରାବଣ। ଭାଇ ଦେଖ ଦେଖ ରାବଣ କେମିତି ଛିଡ଼ା ହେଇଛି। ରାମ ଲକ୍ଷ୍ମଣ ଆସିବ ମାନେ ରାବଣ ଫୁଟିବ।